ଓଡ଼ିଶା ଖଦି ଓ ଗ୍ରାମୋଦ୍ୟୋଗ ବୋର୍ଡ଼ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ କ୍ରମେ ଆମେ ସାରା ଓଡ଼ିଶାରେ ମହୁ ଚାଷ ତାଲିମ ଏବଂ ତାଙ୍କୁ ମହୁ ବାକ୍ସ ପ୍ରଦାନ, ଯେମିତିକି ତାଙ୍କ ଜୀବନ ଜୀବିକାରେ ଆଉ କିଛି ଯୋଡ଼ି ହେବ, ତେଣୁ ତାକୁ ଆଧାର କରିକି, ତାକୁ ପାଥେୟ କରିକି ସେଇ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏଠି CYST ସହିତ ଓଡ଼ିଶା ଖଦି ଗ୍ରାମୋଦ୍ୟୋଗ ବୋର୍ଡ଼ ଏବଂ CYSTର ମିଳିତ ଆନୁକୂଲ୍ୟରେ ଏଠି ପ୍ରଥମ ଟ୍ରେନିଂ ଆରମ୍ଭ ହୋଇଥିଲା। ଆଜି ତା'ର ମହୁ ବାକ୍ସ ଯେଉଁ ବେନିଫିସିଆରୀ ମାନେ 42 ଜଣ ବେନିଫିସିଆରୀଙ୍କୁ ଟ୍ରେନିଂ ଦିଆଯାଇଥିଲା, ତାଙ୍କୁ ଆଜି ମହୁ ବାକ୍ସ ଏବଂ ଆବଶ୍ୟକୀୟ ସରଞ୍ଜାମ ସବୁ ଦିଆଯାଉଛି। ଜଣକା ପାଞ୍ଚ ପାଞ୍ଚଟା ବାକ୍ସ, ପାଖାପାଖି ଜଣଙ୍କୁ ଗୋଟେ ଗୋଟେ ବେନିଫିସିଆରୀକୁ ପାଖାପାଖି 23,000ରୁ ଅଧିକ ଟଙ୍କା, ପାଖାପାଖି 24,000 ଟଙ୍କାର ଏଠି ଆଜି ଓଡ଼ିଶା ଖଦି ଗ୍ରାମୋଦ୍ୟୋଗ ବୋର୍ଡ଼ ତରଫରୁ CYST ମାଧ୍ୟମରେ ଏଠି ଦିଆଯାଉଛି। ଏବଂ ଏଠାରେ ଆହୁରି 550ରୁ ଅଧିକ ଲୋକ ଅଛନ୍ତି, ଯେଉଁମାନେ ଚାଷୀ ଅଛନ୍ତି, ଯେଉଁମାନେ ଆଗାମୀ ଦିନରେ CYST ଆନୁକୂଲ୍ୟରେ ଏଠି ତାଲିମ ଅନୁଷ୍ଠିତ ହେବ। ଏଠି 7 ଦିନିଆ ତାଲିମ କାର୍ଯ୍ୟକ୍ରମ ଆରମ୍ଭ ହେବ ଖଦି ବୋର୍ଡ଼ ଏବଂ CYSTର ମିଳିତ ଆନୁକୂଲ୍ୟରେ। ସେମାନଙ୍କୁ ମଧ୍ୟ ପର୍ଯ୍ୟାୟକ୍ରମେ ମହୁ ବାକ୍ସ ଦିଆଯିବ। ଏବଂ ଆମେ ଆଶା କରୁଛୁ ଏ ଅଞ୍ଚଳ ଯେମିତି ଫ୍ଲୋରା ଫୋନା ଅଛି, ଯେଉଁ ଗଛ ବୃକ୍ଷ ଲତା ଅଛି, ଫସଲ ଅଛି, ଆମ୍ବ ଅଛି, ଶାଳ ଅଛି, ତେଣୁ ଏଠି ନିଶ୍ଚିତ ଭାବରେ ମହୁ ଚାଷ ସଫଳ ହେବ। ଏବଂ ମହୁ ଚାଷ ସେମାନେ ମହୁ ବାହାରିଲା ପରେ ଏଠି କେମିତି ଗୋଟେ ପ୍ରୋସେସିଂ ସେଣ୍ଟର କରି ସେ ମହୁକୁ ଉତ୍ପାଦନ ହେବ ଏବଂ ବଟଲିଂ ହେଇକି ତାକୁ ମଧ୍ୟ ଖଦି ବୋର୍ଡ଼ କେମିତି ବିକିବା ପାଇଁ ମଧ୍ୟ ପ୍ରତିଶ୍ରୁତିବଦ୍ଧ। ତାକୁ ମଧ୍ୟ ସେ ବିକିବା କେମିତି ସେ ଲିଙ୍କେଜ୍ ମଧ୍ୟ ମାର୍କେଟ ଲିଙ୍କେଜ୍ କରିବା ପାଇଁ ଖଦି ବୋର୍ଡ଼ ଯାଉଛି। ଆମେ ଚେଷ୍ଟା କରୁଛୁ ଏଇ ଅଞ୍ଚଳରେ ମହୁର ଗୋଟେ ବଡ଼ କ୍ଲଷ୍ଟର, ବହୁତ ମହୁ ଉତ୍ପାଦନ ହେଉ, ଏଇ ଆଶା ରଖିକି ଆମେ ଆଜିର କାର୍ଯ୍ୟକ୍ରମ ଆରମ୍ଭ କରୁଛୁ ଏବଂ ଆଶା କରୁଛୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ସଫଳ ହେବ। ନାଇଁ, ଖଦି ବୋର୍ଡ଼ ସିଧାସଳଖ ଭାବରେ ଋଣ ଦିଏ ନାହିଁ। ଖଦି ବୋର୍ଡ଼ କେବଳ ସବସିଡ଼ି ଦିଏ, ଯେଉଁଟା PMGPରେ କେନ୍ଦ୍ର ସରକାରଙ୍କର ଗୋଟେ ଯୋଜନା ଅଛି, ସେଇଥିରେ ଖଦି ବୋର୍ଡ଼ ଋଣ ର ଯେଉଁମାନେ ଋଣ ପାଆନ୍ତି ତାର ଯେଉଁ ସବସିଡ଼ିଟା ଖଦି ବୋର୍ଡ଼ ଦିଏ ଏବଂ ଏଇ ପ୍ରୋସେସିଂଟା କରାଏ, ତାଙ୍କୁ ତାଲିମ ଦେବା, ତାଙ୍କ ଜିନିଷ ନେବା, ତାଙ୍କୁ ଏକ୍ଜିବିସନରେ ଭାଗ ଦେବା, ତାଙ୍କ ଜିନିଷ କେମିତି ବିକ୍ରି ହେବ ସେ ଦିଗରେ କାମ କରିବା, ଏଇସବୁ କାମ ଖଦି ବୋର୍ଡ଼ କରେ।
ନିଶ୍ଚିତ ବହୁତ ବଢ଼ିଆ, ମାନେ ଖୁସି ଲାଗିଲା। ଯାହା ଆମ ଜିଲ୍ଲାରେ ଖଦି ବୋର୍ଡ଼ ଆଗରୁ ଆରମ୍ଭ କରିଥିଲା ନିଶ୍ଚିତ, କିନ୍ତୁ ଏବେ ମହିଳାମାନଙ୍କୁ ବିଶେଷ କରି ପ୍ରାଧାନ୍ୟ ଦିଆଯାଇଛି ଏବଂ ମହୁ ଚାଷରୁ କିପରି ସେମାନେ ଲାଭବାନ ହେବେ, ତାଙ୍କର ଆର୍ଥିକ ସ୍ଥିତି କିପରି ସୁଧାରିବ ସେ ଦିଗରେ ଚିନ୍ତିତ କରିଛନ୍ତି। ତ ବହୁତ ବଢ଼ିଆ ପ୍ରୋଗ୍ରାମ ଆଜି, ବହୁତ ଖୁସି ଲାଗିଲା। ଯାହା ଆମ ଜିଲ୍ଲା ଏଇଥିପାଇଁ ପ୍ରଥମ କରି କପୁଣ୍ଡିରେ ଆଜି ଦେଇଛି, ତ ବହୁତ ଖୁସି ଲାଗିଲା।